ଏମିତି ଦେଶ ଯେଉଁଠି ଗୋଟିଏ ବି ନଦୀ ନାହିଁ। ପାଣି ପାଇଁ କରିବାକୁ ପଡୁଛି ଏହିସବୁ କାମ। ଦୁନିଆର ଧନୀ ଦେଶ ହୋଇଥିଲେ ବି ରହିଛି ପାଣିର ଅଭାବ। ନଦୀ ଯୋଗୁଁ କୌଣସି ଅଞ୍ଚଳ ବା ଦେଶରେ ବସବାସ କରିବା ସୁବିଧାଜନକ ହୋଇଥାଏ। ପ୍ରାଚୀନ କାଳରୁ ନଦୀକୂଳ ଅଞ୍ଚଳରେ ହିଁ ଅଧିକ ଜନବସତି ଗଢ଼ିଉଠେ। ଜଳ ପାଇଁ ଅଧିକାଂଶ ଲୋକ ନଦୀ ଉପରେ ନିର୍ଭର କରନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଦୁନିଆରେ ଏମିତି ବି ଦେଶ ଅଛି ଯେଉଁଠି ଗୋଟିଏ ବି ନଦୀ ନାହିଁ। ତଥାପି ଏହି ଦେଶଟି ଦୁନିଆର ଧନୀ ଦେଶମାନଙ୍କ ମଧ୍ୟରୁ ଅନ୍ୟତମ ହୋଇପାରିଛି। ଆଉ ସବୁଠୁ ରୋଚକ କଥା ହେଲା, ଏହି ଦେଶଟିକୁ ଭାରତର ପଡ଼ୋଶୀ ଦେଶ ଭାବେ ବିବେଚନା କରାଯାଏ। କହିପାରିବେ କି ଏହାର ଉତ୍ତର? ତେବେ ଆମେ ଆପଣଙ୍କୁ କହୁଛୁ ସାଉଦି ଆରବ ବିଷୟରେ, ଯେଉଁଠି ପୁରା ଦେଶରେ ଗୋଟିଏ ବି ନଦୀ ନାହିଁ କି ହ୍ରଦ ମଧ୍ୟ ନାହିଁ। ବିସ୍ତୃତ ଅଞ୍ଚଳରେ କେବଳ ମରୁଭୂମି ହିଁ ମରୁଭୂମି ରହିଛି। ଦେଶରେ ନଦୀ ନଥିବାରୁ ସାଉଦି ଆରବ ଭୂତଳ ଜଳ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଦେଶର ଜଳ ଅଭାବ ପୂରଣ କରିବା ପାଇଁ ସାଉଦି ଆରବ ନିଜ ଜିଡିପିର ଏକ ବଡ଼ ଅଂଶ ଖର୍ଚ୍ଚ କରେ। ତେବେ ଆଶ୍ୱସ୍ତିର ବିଷୟ ହେଲା, ଯଦିଓ ସାଉଦି ଆରବରେ କୌଣସି ନଦୀ ନାହିଁ, ତଥାପି ଦେଶଟି ଦୁଇଟି ସମୁଦ୍ର ଦ୍ୱାରା ଘେରି ହୋଇ ରହିଛି। ସାଉଦି ଆରବର ପୂର୍ବରେ ପାର୍ସୀ ଉପସାଗର ରହିଥିବା ବେଳେ ପଶ୍ଚିମ ଭାଗରେ ରହିଛି ଲୋହିତ ସାଗର। ସାଉଦି ଆରବକୁ ଜଳ ଯୋଗାଇବା ସହ ବ୍ୟବସାୟିକ କ୍ଷେତ୍ର ପାଇଁ ମଧ୍ୟ ଏହି ଦୁଇଟି ଯାକ ସମୁଦ୍ର ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ ଦେଶରେ ନଦୀ ନଥିବାରୁ ଏବେ ବି ସେଠାରେ ବଡ଼ ବଡ଼ କୂପଗୁଡ଼ିକର ବ୍ୟବହାର ହେଉଛି। କୂପ ଖନନ ମଧ୍ୟ କରାଯାଉଛି। ଆଗାମୀ ଭବିଷ୍ୟତରେ ଦେଶରେ ଜଳ ସଙ୍କଟ ଦେଖାଦେବା ନେଇ ଆଶଙ୍କା ରହିଛି, କାରଣ ସାଉଦି ଆରବରେ ଜଳସ୍ତର ଦିନକୁ ଦିନ ଶେଷ ହେବାରେ ଲାଗିଲାଣି। ତେଣୁ ସମୁଦ୍ର ଜଳକୁ ପାନୀୟ ଉପଯୋଗୀ କରିବାରେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି, ଯାହା ମହଙ୍ଗା ହୋଇଥିବାରୁ ସାଧାରଣ ଜନତାଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।